ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲ। ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ ଘରର ଫ୍ଲୋରିଂ ଦେଖାଉଛି, ଯେଉଁଠି ଆମେ ୟୁଜ୍ କରିଛୁ କଜାରିଆର 2x4ର ଡବଲ୍ ଚାର୍ଜ ଫ୍ଲୋରିଂ ଟାଇଲ୍ସ। ଏହାର ଲୁକ୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲୁକ୍ ଏବଂ ଜଏଣ୍ଟ ଏଥିରେ ଆପଣ ଦେଖିବାକୁ ପାଇବେ ନାହିଁ, ଜଏଣ୍ଟ ଏକଦମ ମ୍ୟାଚ୍ ଅଛି। ତେବେ 2x4ର ଏଇଟା ଡବଲ୍ ଚାର୍ଜ। ଡବଲ୍ ଚାର୍ଜ ଯେଉଁମାନେ ଜାଣିନାହାନ୍ତି, ମୁଁ କହି ରଖୁଛି। ଡବଲ୍ ଚାର୍ଜ ହେଉଛି ଯେମିତିକି ଆପଣ ଗ୍ରେନାଇଟ୍ ମାର୍ବଲ ୟୁଜ୍ କରୁଛନ୍ତି, ତାକୁ ପଲିସ୍ କଲେ, ଘଷିଲେ ତା ତଳୁ ସେଇ ସେମ୍ ଜିନିଷ ବାହାରେ। ଠିକ୍ ସେଇ ପ୍ରୋସେସ୍ରେ ଏଇ ଯେଉଁ ଟାଇଲ୍ସ ଡବଲ୍ ଚାର୍ଜ ତିଆରି କରାଯାଇଛି, ଏଠି ଯଦି ହେଭି ୟୁଜ୍ ଜାଗାରେ ଆପଣ ଡବଲ୍ ଚାର୍ଜ ଟାଇଲ୍ସ ଲଗାଉଛନ୍ତି, ତେବେ ବେଶୀ ଦିନ ଯିବ, କାରଣ ସେ ବି ଘଷି ହେଲେ ସେମ୍ ଜିନିଷ ତଳୁ ବାହାରିବ। ମାନେ ଟାଇଲ୍ସର ଥିକନେସ୍ ଯଦି 8 mm ଅଛି, ତା ଦେହରେ 4 mm ପର୍ଯ୍ୟନ୍ତ ଯଦି ଘଷି ହୁଏ ଟାଇଲ୍, ତେବେ ସେମ୍ ଜିନିଷ ବାହାରିଥିବ। ତେବେ ଡବଲ୍ ଚାର୍ଜର ଟାଇଲ୍ର ଫାଇଦା ଏଇଆ, ଯଦି ହେଭି ୟୁଜ୍ ଜାଗାରେ ଆପଣ ପକାଇବେ, ବହୁତ ଦିନ ଯିବ। ତେବେ ଏଇ ଚାର୍ଜ ଟାଇଲ୍ସଟି କଜାରିଆ ବ୍ରାଣ୍ଡର, ଆପଣ ଦେଖିପାରୁଥିବେ ଫ୍ଲୋରିଂ ଏହାର। ମୁଁ ଆପଣମାନଙ୍କୁ ପୁରା ଘର ଦେଖାଉଛି। ଏଇଟା ହେଉଛି ବେସିଂ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇଥିଲି। ଏଇଟା ସିମ୍ପଲ୍ ପୁରା ଟାଇଲ୍ସରେ ହିଁ ତିଆରି କରାଯାଇଛି, ରାଉଣ୍ଡ ସେପ୍ର, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଏପଟକୁ ଆସିଲେ ଏଠି ଗୋଟିଏ ବାଥରୁମ୍ ଅଛି, ଯେଉଁଥିରେ 2x1ର ଟାଇଲ୍ସ ୟୁଜ୍ କରାଯାଇଛି। ଏ ବି କଜାରିଆ ବ୍ରାଣ୍ଡର। ବଡ଼ ଟାଇଲ୍ ୟୁଜ୍ କରିବାର ଫାଇଦା ଏଇଆ ଯେ ଜଏଣ୍ଟ କମ୍ ରହିବ ଏବଂ ଲୁକ୍ ବହୁତ ଭଲ ଆସିବ। ତେବେ ଆପଣ ଦେଖିପାରୁଥିବେ, ଏଥିରେ 2x1ର ଟାଇଲ୍ ୟୁଜ୍ କରାଯାଇଛି। ଏଇଟା ଗୋଟେ ବେଡ଼ରୁମ୍, ଯେଉଁଥିରେ ସେମ୍ ଟାଇଲ୍ କଜାରିଆର ୟୁଜ୍ କରାଯାଇଛି। ତେବେ ଆପଣମାନେ